ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଲରେ ଥାଅ, ଖୁସିରେ ଥାଅ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଜି ମୁଁ ଖାସ କରି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛି, ସେଇଟାକୁ ପ୍ରଥମରୁ ଲାଷ୍ଟ ତକ୍ ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି, କ'ଣ ଆପଣ ଚାହୁଁଛନ୍ତି କି ଆପଣ ବି ଗୋଟେ ୟୁଟ୍ୟୁବର ହେବେ, ୟୁଟ୍ୟୁବରୁ ଭଲ ପଇସା କମେଇବେ, ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସମସ୍ତଙ୍କ ପରି ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିପାରିବେ, ଟଙ୍କା ଇନକମ୍ କରିପାରିବେ? ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ବା ପଇସା ଇନକମ୍, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ନୂଆ ଜିନିଷ କରିବା ପାଇଁ ହେଲେ ବା ଜାଣିବା ପାଇଁ ହେଲେ ବା ଶିଖିବା ପାଇଁ ହେଲେ ଆମକୁ ଗୋଟେ ସାର୍ ଦରକାର। ଯେମିତିକି ଆମେ ପାଠ ପଢ଼ିଲା ବେଳକୁ ଆମକୁ ସ୍କୁଲରେ ପ୍ରଥମ ପାଠ ପଢ଼ିଲୁ, ସମସ୍ତେ ସାର୍ ଜଣେ ଥାନ୍ତି ସ୍କୁଲରେ, ସେମିତି ଆମକୁ ୟୁଟ୍ୟୁବଟା କେମିତି ଖୋଲିବା, କେମିତି ପଇସା ଇନକମ୍ ହେବ ୟୁଟ୍ୟୁବରୁ, କ'ଣ କରିବା ପାଇଁ ପଡ଼ିବ, ତା ପାଇଁ ହେଲେ ଆମକୁ ଗୋଟେ ସାର୍ ନିହାତି ଆବଶ୍ୟକ। ସାର୍ ଆମକୁ ନିହାତି ଗୋଟେ ଦରକାର, ଯିଏକି ଆମକୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିବେ। ଆମର ବି ଜଣେ ସାର୍ ଅଛନ୍ତି, ୟୁଟ୍ୟୁବ୍ ଷ୍ଟାର, ୟୁଟ୍ୟୁବ୍ ସାର୍। ତାଙ୍କର ତିନିଟି ଚ୍ୟାନେଲ୍ ଅଛି। ଗୋଟେ ଚ୍ୟାନେଲ୍ ଅଛି ୟେସ୍ ଦିଲୀପ, ଆଉ ଗୋଟେ ଚ୍ୟାନେଲ୍ ଅଛି ୟଙ୍ଗଷ୍ଟାର ଦିଲୀପ, ଆଉ ଗୋଟେ ଅଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଆମ ସାର୍ଙ୍କ ନାଁ ହେଉଛି ଦିଲୀପ ସାର୍। ତ ଆଗକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଏ ଯେଉଁ ତିନିଟା ଚ୍ୟାନେଲ୍ କହିଲି, ତାଙ୍କ ଚ୍ୟାନେଲ୍କୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ପ୍ରଥମ କାମ Yes Dilip, YouTube star Dilip, young star Dilip, ଏ ତିନିଟା ଚ୍ୟାନେଲ୍କୁ ପ୍ରଥମେ ଆପଣ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଯାହା କରିବା କଥା କରିଦିଅନ୍ତୁ ଖୁବ୍ ଶୀଘ୍ର। କଲେ ତାପରେ ମୁଁ କହୁଛି, ଆମ ସାର୍ଙ୍କ ନାଁ ହେଉଛି ଦିଲୀପ ସାର୍। ଆମେ ତ ପ୍ରାୟ ଦିଲୀପ ଭାଇ ବୋଲି କହୁ, କିନ୍ତୁ ସେ ଆମର ବହୁତ ବଡ଼ ସାର୍। ସେ ଏମିତି ସେ ତାଙ୍କର ସାହାଯ୍ୟ କରିବା ପାଇଁ, ସେ ଆମ ପାଇଁ କେବଳ ସେ ସାହାଯ୍ୟ କରିବା ପାଇଁ ସେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଯେଉଁଠି ଜାଣିବେ ନାହିଁ ୟୁଟ୍ୟୁବରେ କ'ଣ କେମିତି କ'ଣ କରାଯିବ, ଯେଉଁଠି ବୁଝି ନ ପାରିବେ, ସେଇଠି ଆମ ଦିଲୀପ ସାର୍ଙ୍କୁ କହିବେ, ସେ ତୁରନ୍ତ ସେ ଭୁଲଟିକୁ ବା କେମିତି କ'ଣ କରିବେ, ସେ ତୁରନ୍ତ ସେ ଉପାୟ କହିଦେବେ। ଆମ ଦିଲୀପ ସାର୍ ବହୁତ ସାହାଯ୍ୟକାରୀ ଅଟନ୍ତି। ସେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ, ସାହାଯ୍ୟ କରିବେ ମଧ୍ୟ। ମୁଁ କିଛି ବି ଜାଣିନଥିଲି ୟୁଟ୍ୟୁବ୍ କ'ଣ କେମିତି କ'ଣ ଇନକମ୍ କରାଯାଏ। ମୁଁ କେବଳ ତାଙ୍କର ଭିଡ଼ିଓ ଦେଖେ। କ'ଣ ତାଙ୍କ ଇଏ ସାଇଡ଼୍ ହେଉଛି ୟେସ୍ ଦିଲୀପ ଆଉ youngster Dilip, YouTube star Dilip, ତାଙ୍କ ଭିଡ଼ିଓ ଦେଖିକି ମୁଁ ଜାଣିଛି। ମୁଁ ତାଙ୍କୁ ସେ ଦିଲୀପ ସାର୍ଙ୍କୁ ତ ମୁଁ ଏମିତି କେବେ ବି ମୁଁ ଦେଖିନି ତାଙ୍କୁ ଏକାଠି, ମାନେ ମୋ ସାମ୍ନାରେ କେବେ ବି ତାଙ୍କୁ ମୁଁ ଦେଖିନି କି ତାଙ୍କ ସହିତ ମୁଁ କଥା ବି ହେଇନି। କିନ୍ତୁ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ କରିଥାନ୍ତି, ସେ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଦେଖେ, ଜମାରୁ ସ୍କିପ୍ କରେନି। ସେ ଭିଡ଼ିଓରୁ ହିଁ ବହୁତ କିଛି ମୁଁ ଶିଖିଛି, ବହୁତ ତାଙ୍କଠୁ ବହୁତ ଶିଖିଛି। ଏମିତିକି ମୁଁ ତାଙ୍କୁ ମୁଁ ସାର୍ ବୋଲି ଭାବେ, ୟୁଟ୍ୟୁବ୍ ସାର୍ ଭାବେ ମୁଁ ତାଙ୍କୁ। ଆଉ ମୁଁ ଏମିତି ବି ଆମ ସାର୍ ସେ ଆପଣ ଯଦି ଚାହୁଁଛନ୍ତି ନୂଆ ୟୁଟ୍ୟୁବଟେ ଖୋଲିବେ, କେମିତି କ'ଣ ଖୋଲିବେ, ସେ ଆପଣଙ୍କୁ ପ୍ରଥମ କେମିତି କ'ଣ ଖୋଲିବେ ତାର ପୁରା ଶୈଳୀ ଆପଣଙ୍କୁ ସେ କହିଦେବେ ଆମ ସାର୍। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେ ଯାହା ବି ଆପଣ ପ୍ରୋବ୍ଲେମ୍ ହେଉନା କାହିଁକି, ସେ ଆମ ଦିଲୀପ ସାର୍ ଆମକୁ ସାହାଯ୍ୟ କରିବେ ସବୁ କ୍ଷେତ୍ରରେ। ଆଜିର ଭିଡ଼ିଓ କେବଳ ଏତିକିରେ ସମାପ୍ତ କରୁଛି। ମୁଁ ଖାଲି ଏହା ହିଁ କହିବା ପାଇଁ ଚାହୁଁଥିଲି ଆଜି।
ଭିଡ଼ିଓ କେବଳ ଆପଣଙ୍କ ମାନଙ୍କ ପାଇଁ। ମୁଁ ବି ଚାହୁଁଛି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ ଘରେ ବସି ଥାଇକି। ଯଦି କିଛି ଯେଉଁଠି ନ ଜାଣିବେ କେମିତି ପଇସା ପାଇବା, ତା'ର ଶୈଳୀ କେମିତି କ'ଣ କରାଯିବ, ତାଙ୍କୁ ଆମ ଦିଲ୍ଲୀପ ସାର୍ ଅଛନ୍ତି, ସେ ଆପଣଙ୍କୁ ସବୁ କହିଦେବେ। ବାକି ଏବେ କହୁଥିବେ ଯେ ଆପଣ ତ କହିଦେଲେ, ଆମେ ତାଙ୍କ ସହିତ କଥା ହେବୁ କେମିତି? ଆପଣ କ'ଣ କରିବେ, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିବେ ଆମର UT studio, sorry, UT studio କହିଦେଲି, ୟଙ୍ଗଷ୍ଟାର ଦିଲ୍ଲୀପ ଯାଇକି ସବସ୍କ୍ରାଇବ୍ କରିବେ, ଇଏ ଫଲୋ କରିବେ। ୟଙ୍ଗଷ୍ଟାର ଦିଲ୍ଲୀପ ଇନଷ୍ଟାଗ୍ରାମରେ ଫଲୋ କରିବେ ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରିକି ଆପଣ ଯାହା ପ୍ରୋବ୍ଲେମ୍ ହେବ, ସେ ଆପଣଙ୍କୁ ସବୁ ସଲ୍ୟୁସନ୍ କରିଦେବେ। ହଁ, କ'ଣ କହୁଥିଲି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି କ'ଣ ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ମତାମତ ଦିଅନ୍ତୁ ଯେ ଭଲ ହେଉଛି କି ଖରାପ ଲାଗୁଛି ବା କେମିତି ହେଲେ ଭଲ ହେବ। ଆପଣ ଯେମିତି କହିବେ, ମୁଁ ସେମିତି ଭିଡ଼ିଓ ନେଇକି ଆସିବି। ଆପଣ କମେଣ୍ଟ କରନ୍ତୁ ଯେ ଆମକୁ ଏହା ଭିଡ଼ିଓ ଦରକାର, ମୁଁ ସେମିତିକା ଭିଡ଼ିଓ ନେଇ ଆସିବି ଆପଣଙ୍କୁ ମାନଙ୍କ ପାଇଁ। ଏବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର ମୋର, ଖାସ କରି ମୋର ଆଉ ଆମର ଦିଲ୍ଲୀପ ଭାଇଙ୍କର ସେ ତିନୋଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Yes Dilip, youngster Dilip, YouTube star ଦିଲ୍ଲୀପକୁ subscribe କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେ ସେୟାର କରିଦିଅନ୍ତୁ। ଏବଂ ତା ସହିତ ମୋ BM creation YouTube ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ମୁଁ ଆପଣଙ୍କୁ କେମିତି ଭିଡ଼ିଓ ଆଣିଲେ ଆପଣଙ୍କୁ ଭଲ ଲାଗିବ ବା ଏଇ ଭିଡ଼ିଓ କେମିତି କ'ଣ ଲାଗୁଛି, ମୋର ଯେତେ ସବୁ ଭିଡ଼ିଓ ଦେଖିଛନ୍ତି କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିନି, କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ। ନମସ୍କାର।